ରେଳ ଧାରଣା କଡ଼ରେ କ୍ଷତାକ୍ତ ମୃତଦେହ। ଭୁବନେଶ୍ୱରରେ ରେଳ ଧାରଣା କଡ଼ରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ବାଣୀବିହାର ରେଳ ଷ୍ଟେସନ ନିକଟରୁ ମିଳିଲା ମୃତଦେହ। ମୃତକଙ୍କ ପରିଚୟ ମିଳିନଥିବା ବେଳେ ମୃତଦେହ ଜବତ କରି ପୋଲିସ ତଦନ୍ତ ଚଳାଇଛି। ମୃତଦେହ ସାରା କ୍ଷତ ଚିହ୍ନ ଥିବାରୁ ମୃତକଙ୍କ ପରିଚୟ ଜଣାପଡ଼ିନାହିଁ। କିଏ କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା ତାହା ବି ଜଣାପଡ଼ିନାହିଁ। ଏହା ଦୁର୍ଘଟଣା, ଆତ୍ମହତ୍ୟା ନା ହତ୍ୟା, ଏସବୁ ନେଇ ସସ୍ପେନ୍ସ ବଢ଼ି ଚାଲିଛି। ରେଳ ଧାରଣା କଡ଼ରେ କ୍ଷତାକ୍ତ ମୃତଦେହ। ଭୁବନେଶ୍ୱରରେ ରେଳ ଧାରଣା କଡ଼ରୁ କ୍ଷତାକ୍ତ ମୃତଦେହ ଉଦ୍ଧାର ହୋଇଛି। ବାଣୀବିହାର ରେଳ ଷ୍ଟେସନ ନିକଟରୁ ମିଳିଲା ମୃତଦେହ। ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ମୃତଦେହ ଜବତ କରି ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ମୃତଦେହ ସାରା କ୍ଷତ ଚିହ୍ନ ଥିବାରୁ ମୃତକଙ୍କ ପରିଚୟ କ'ଣ, କିଭଳି ସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ଏହା ଦୁର୍ଘଟଣା, ଆତ୍ମହତ୍ୟା ନା ହତ୍ୟା, ଏସବୁ ନେଇ ସସ୍ପେନ୍ସ ବଢୁଛି। ଚନ୍ଦନ ପାଇକରାୟ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦନ, ବାସ୍ତବରେ ଜଣାପଡୁଛି କି କେଉଁଭଳି ପରିସ୍ଥିତିରେ ମୃତଦେହକୁ ଉଦ୍ଧାର କରାଗଲା, ମୃତକଙ୍କ ପରିଚୟ ମିଳିପାରୁଛି କି, ପୋଲିସ ନେଇ କ'ଣ ସ୍ପଷ୍ଟତା ଆଣୁଛି?
ଦେଖନ୍ତୁ, ଯଦି ଦେଖିବା ଯେ ସତ୍ୟନଗର ଓଭର ବ୍ରିଜରୁ ବାଣୀବିହାର ଯୋଉ ରହିଛି ଷ୍ଟେସନ ଭିତରେ ଟ୍ରେନ ଲାଇନ କଡ଼ରେ ଗୋଟିଏ ଅଜଣା ମୃତଦେହ ଟ୍ରେନ ଲାଇନ କଡ଼ରେ ପଡ଼ିଥିଲା, ଯାହାକୁ ବର୍ତ୍ତମାନ ପୋଲିସ ଜବତ କରିଛି। ଏବଂ ଜବତ କରିବା ସହିତ ବର୍ତ୍ତମାନ କେଉଁ କ୍ଷେତ୍ରରେ ତାଙ୍କର ମୃତ୍ୟୁ ହେଲା ଏବଂ କେମିତି ମୃତ୍ୟୁ ହେଲା, ପ୍ରାଥମିକ ଭାବେ ବର୍ତ୍ତମାନ ପରିଚୟ କଣ ଖୋଜୁଛି। ପରିଚୟ ଜଣା ପଡିବା ପରେ ହୁଏତ ଜଣା ପଡିବ ଯେ କେମିତି ମୃତ୍ୟୁ ହେଲା ବୋଲି, କାରଣ ଖଣ୍ଡ ବିଖଣ୍ଡିତ ମୃତଦେହ ପଡିଛି ଏବଂ ଯାହାକୁ ନେଇକି ମଧ୍ୟ ସନ୍ଦେହ ଉପୁଜୁଛି। ଏବଂ କାରଣ ଟ୍ରେନରେ କଟିଥିବା ନେଇକି ଯଦି ବା କିଛି ମାତ୍ରାରେ ଜଣାପଡୁଛି, କିନ୍ତୁ ଅପରପକ୍ଷରେ ଜଣାପଡୁଛି ଯେ ଇଏ ଘଟଣା ମଧ୍ୟ ଟ୍ରେନ ଆକ୍ସିଡେଣ୍ଟରେ ହେଇନଥାଇପାରେ, କିନ୍ତୁ ସ୍ଥାନୀୟ ଅଞ୍ଚଳର କେହି ନୁହଁ ବୋଲିକି ପଚରା ପଚରି କରିବା ପରେ ପୋଲିସ ଅନ୍ତତଃ ପକ୍ଷେ ଏ ବର୍ତ୍ତମାନ ସୁଦ୍ଧା ଜାଣିପାରୁନାହିଁ ସ୍ଥାନୀୟ ଅଞ୍ଚଳର କିଏ ବୋଲି। କିନ୍ତୁ ପରିଚୟ ମିଳିବା ପରେ ପ୍ରାଥମିକ ଭାବେ ବର୍ତ୍ତମାନ ମୃତଦେହକୁ ଜବତ କରାଯିବା ସହିତ ବର୍ତ୍ତମାନ ପରିଚୟ ଖୋଜାଯାଉଛି ଏବଂ ପରିଚୟ ମିଳିବା ପରେ ଜଣାପଡିବ ଯେ କେମିତି ମୃତ୍ୟୁ ହେଇଛି ଏବଂ ମୃତ୍ୟୁ ପଛର କାରଣ କଣ, ଏଠି ଡେଡ୍ ବଡି କେମିତି ପଡିଲା। ଏବଂ ବର୍ତ୍ତମାନ ପ୍ରାଥମିକ ସ୍ତରରେ ଜିଆରପି ଥାନା ପକ୍ଷରୁ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଡେଡ୍ ବଡିକୁ ବର୍ତ୍ତମାନ ଜବତ କରାଯିବା ସହିତ ପୋଷ୍ଟମର୍ଟମ ପାଇଁ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି ଏବଂ ଅପରପକ୍ଷରେ ତାଙ୍କର ପରିଚୟ ଖୋଜା ଚାଲିଛି।
ମାନେ କିଛି ଆଶଙ୍କା କରାଯାଉଛି କି ଯେହେତୁ ମୃତଦେହ ସାରା କ୍ଷତଚିହ୍ନ ରହିଛି, ହତ୍ୟା ନା ଆତ୍ମହତ୍ୟା ତାହା ତ ଜଣାପଡ଼ିନାହିଁ, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତିରୁ କିଛି ମିଳିଛି କି, କିଛି ପରିଚୟ ସେ ବାବଦରେ ମିଳିପାରୁଛି, କିଛି ପର୍ସ କି ଅଲଗା କିଛି ସାମଗ୍ରୀ ଜବତ କରିଛି କି ପୋଲିସ?
ଦେଖନ୍ତୁ, ପାରିପାର୍ଶ୍ୱିକ ସ୍ଥିତିକୁ ଯଦି ଦେଖିବା, ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ନିଶ୍ଚିତ ଭାବେ ପୋଲିସ ଅନେକ ସନ୍ଦେହ କରୁଛି। ଯଦି ପରିଚୟ ମିଳିବ ତା ପରବର୍ତ୍ତୀ ସମୟରେ ଅଭିଯୋଗ ଆସିବ, ଅଭିଯୋଗ ପରେ ଜଣାପଡିବ ଯେ ସ୍ଥିତି କଣ ରହିଥିଲା ଏବଂ ହତ୍ୟା ନା ଆଉ କିଛି, ତାକୁ ନେଇକି ବର୍ତ୍ତମାନ ଘଟଣା ସ୍ପଷ୍ଟ ହୋଇନାହିଁ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ସବୁଠୁ ବଡ କଥା ହେଉଛି ଯେ ପୋଲିସ ବର୍ତ୍ତମାନ ପରିଚୟ ଖୋଜିବା ଆରମ୍ଭ କରିଛି ଏବଂ ପରିଚୟ ପାଇବା ପରେ ଜଣାପଡିବ ଯେ କଣ ଘଟଣା ପଛର ରହିଛି ରହସ୍ୟ ଏବଂ କେମିତି ହେଲା ମୃତ୍ୟୁ।
ନିହାତି ଘଟଣା ପଛର ରହସ୍ୟ କ'ଣ, କେମିତି ହେଲା ମୃତ୍ୟୁ, ତାହା ମଧ୍ୟ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।